ଆଜିକା ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ ଡକାଯାଇଛି?
ଆଜିକା ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଏଇ ଯେଉଁ ଭେଲୁ ଅଫ୍ ମ୍ୟାନ୍ ଇନଷ୍ଟିଚ୍ୟୁସନ୍, ଯେଉଁ ପ୍ରାଇଭେଟ୍ କମ୍ପାନୀ, ୟା ବିରୁଦ୍ଧରେ ଏକ ଅଭିଯୋଗ ଆସିଥିଲା। ରୁରାଲ୍ ଥାନାରେ ଏ ସମ୍ବନ୍ଧରେ ଏକ ଅଭିଯୋଗ ଆସିଥିଲା ଏବଂ ଆମ କମ୍ପାନୀ ତରଫରୁ ମଧ୍ୟ ଅଭିଯୋଗ ହୋଇଥିଲା, ଯାହାକୁ ଆମ୍ଭେ ସାମ୍ନାସାମ୍ନି କରି ସତ୍ୟକୁ ସାମ୍ନା ଆଣିବା ପାଇଁ ଆଜି ଆମେ ଏହି ସାମ୍ବାଦିକ ସମ୍ମିଳନୀ ଡାକିଛୁ।
କ'ଣ ସତ୍ୟ ଆପଣ ଆଜି ସାମ୍ନା କରିବେ ବୋଲି, କ'ଣ ଆଜି ପ୍ରକାଶ କରିବେ ବୋଲି କହୁଛନ୍ତି?
ଭେଲୁ ଅଫ୍ ମ୍ୟାନ୍ private company ଏକ ପ୍ଲେସମେଣ୍ଟ ଆଣ୍ଡ କନସଲଟାନ୍ସି ଇନଷ୍ଟିଚ୍ୟୁସନ୍। ଏଠି ଆପଣ ବେକାର ଯୁବକ ଯୁବତୀ ଯେଉଁମାନେ ଚାକିରି ଆଶାୟୀ ଅଛନ୍ତି, ସେମାନଙ୍କୁ ଚାକିରି ଯୋଗାଇବା ପାଇଁ ଏ କମ୍ପାନୀ ପ୍ରୟାସରତ ଏବଂ କିଛି ଯୁବକ ଯୁବତୀ ମଧ୍ୟ ଚାକିରି ଦିଆଯାଇଛି, ଆଉ କିଛି ମଧ୍ୟ ପାଇପ୍ ଲାଇନ୍ରେ ଅଛନ୍ତି ଯେଉଁମାନେ ଭବିଷ୍ୟତରେ ପୁନଶ୍ଚ ଚାକିରି ପାଇବେ।
ଆପଣଙ୍କର ଯେଉଁ ଚାକିରି ଦେବା ପାଇଁ ପରମିସନ କୋଉଠି ଆସିଛନ୍ତି ନା କୋଉ ହିସାବରେ ଚାକିରି ଦେବା ପାଇଁ ଇଏ କରୁଛନ୍ତି?
ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସହିତ ଟାଇଅପ୍ ହେଇଛୁ। ଏହାର କାଗଜପତ୍ର ମଧ୍ୟ ଆପଣଙ୍କୁ ଦେଇସାରିଛୁ।
ଏ ଯେଉଁ ଅଭିଯୋଗଟା ପୂର୍ବରୁ ଆସିଥିଲା, ସେ ବାବଦରେ?
ଅଭିଯୋଗ ଏକ ମିଥ୍ୟା ଅଭିଯୋଗ, କପୋଳ କଳ୍ପିତ, ଏଥିରେ କୌଣସି ସତ୍ୟ ନାହିଁ। ଏଇଟା କମ୍ ସେ କମ୍ ଗୋଟେ ମିଥ୍ୟାର ସଂରଚନା କରାଗଲା, ଯାହାଦ୍ୱାରା କି କମ୍ପାନୀର ଛବି କିଛି ଧୂମିଳ ହୋଇଛି, ଏଟା ଆମେ ସ୍ୱୀକାର କରୁଛୁ।
ଅଭିଯୋଗ ଆସିଥିଲା କି ଟଙ୍କା ନେଇକି ଚାକିରି ଦିଆହଉନି, କେତେ ସତ୍ୟାସତ୍ୟ ଅଛି?
ଟଙ୍କା ନେଇ ସେ ଯେଉଁ ଦୁଇ ଜଣ ଯୁବକ ଅଭିଯୋଗ କରୁଥିଲେ, ସେମାନେ 16 ତାରିଖ ଦେଇଥିଲେ ଟଙ୍କା ଏବଂ ଟଙ୍କା in the sense that is not such a huge amount. ଏଇଟା ଗୋଟେ ନୋମିନାଲ୍ ଫିସ୍, ଯେଉଁ ଫିସ୍ ଅନ୍ତର୍ଗତ କ'ଣ ଆପଣଙ୍କର ଏଜେନ୍ସି ସହିତ ଆମର କଥାବାର୍ତ୍ତା, ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ବାବଦରେ ବହୁତ ପଇସା ପତ୍ର ଖର୍ଚ୍ଚ ଲାଗେ। ସେଥିପାଇଁ ଗୋଟେ ନୋମିନାଲ୍ ଫିସ୍ ନିଆଯାଏ ଯେଉଁମାନେ ଆସ୍ପିରାଣ୍ଟ ପିଲାଙ୍କ ପାଖରୁ। ତେଣୁ ଏଠି ସେମାନେ 16 ତାରିଖ ପଇସା ଦେଇଥିଲେ, କିନ୍ତୁ 18 ତାରିଖ ଦିନ କ'ଣ ତାଙ୍କର ମାନସିକତା ପରିବର୍ତ୍ତନ ହେଲା, ସେମାନେ ଆସି ଆମକୁ ଟଙ୍କା ମାଗିଲେ ଯେ ଆପଣ ଟଙ୍କା ଦିଅନ୍ତୁ। ଆମର ଯିଏ କମ୍ପାନୀର କୋଅର୍ଡ଼ିନେଟର ଅଛନ୍ତି, ସେ ଆସି ତାଙ୍କୁ ପଇସା ମାଗିଲା ପରେ ସିଏ ଯେହେତୁ ଏମ୍ଡିଙ୍କ ବିନା ପରାମର୍ଶରେ କେମିତି ଟଙ୍କା ଦେବେ, ସେ ଏମ୍ଡିଙ୍କ ବିନା ପରାମର୍ଶରେ ଟଙ୍କା ଦେଇପାରିଲେନି। ତେଣୁ ସେ ଏମ୍ଡିଙ୍କୁ ଫୋନ୍ କରି ପଚାରିଲେ ଏବଂ ଏମ୍ଡି ମଧ୍ୟ ତାଙ୍କୁ କହିଲେ, ଠିକ୍ ଅଛି, ଆପଣ ଅଧଘଣ୍ଟା ଅପେକ୍ଷା କରନ୍ତୁ, ଆମେ ଆପଣଙ୍କୁ ଟଙ୍କା ପଠାଉଛୁ। କିନ୍ତୁ ଅଧଘଣ୍ଟା ଭିତରେ ସେମାନେ ଏଠି ହୋ ହଲ୍ଲା କରି ଯାହା ବି ହେଲା ତ ସମସ୍ତେ ଅବଗତ, ତାକୁ ଆଉ ମୁଁ ପୁନରାୟ ଉଠାଇବା ପାଇଁ ଚାହୁଁନି ସେ ପ୍ରସଙ୍ଗକୁ। ଯାଉ ସେ ପ୍ରସଙ୍ଗ ସରିଲା ଏବଂ ସେ ପିଲାମାନେ ଯେଉଁ ପଇସା ଦେଇଥିଲେ ସେମାନଙ୍କୁ ମଧ୍ୟ ଫେରସ୍ତ କରିଦିଆଯାଇଛି।
ଥିଲା ଏଇଥିପାଇଁ କି ଯେ ଦୁଇ ଜଣ ପିଲା ଯେହେତୁ ମୋତେ 16 ତାରିଖରେ ଚାକିରି କରିବା ପାଇଁ ତାଙ୍କର ରେଜିଷ୍ଟ୍ରେସନ୍ କରିବା ପାଇଁ ଆସିଥିଲେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆମ ତାକୁ 18 ତାରିଖ ଦିନ ଚାକିରି ଦେଇ ହେବନି କେବେ ବି ସାର୍। ଏଇଟା ଇମ୍ପସିବୁଲ୍ ଯେ କି ଆମେ ଜଣେ 16 ତାରିଖ ଦିନ ପେମେଣ୍ଟ ଦେଲେ ତାକୁ 18 ତାରିଖରେ କେବେ ଜବ୍ ଦେଇ ହେଇପାରୁ। ଯେହେତୁ ସିଏ ଆସିଥିଲେ, 16 ତାରିଖ ଦିନ ପେମେଣ୍ଟ କ୍ଲିୟର କଲେ। 16 ତାରିଖ ଦିନ ପେମେଣ୍ଟ କ୍ଲିୟର କରିସାରିକି 18 ତାରିଖରେ ମୋ ପାଖକୁ ଆସିଥିଲେ। 18 ତାରିଖରେ ଯେତେବେଳେ ଦରକାର ନାହିଁ, ମୋତେ ପେମେଣ୍ଟ ରିଫଣ୍ଡ ଦରକାର। ମୁଁ ତାଙ୍କୁ କହିଲି କି ମୋ ଏମ୍ଡିଙ୍କ ବିନା ପରାମର୍ଶରେ ମୁଁ ପେମେଣ୍ଟ ରିଫଣ୍ଡ କରିପାରିବି ନାହିଁ, ତ ଆପଣ ୱେଟ୍ କରନ୍ତୁ, ମୁଁ ଏମ୍ଡିଙ୍କ ପରାମର୍ଶ ଆଣି। ଆମେ ତାଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକେଇଥିଲୁ। ମୁଁ ଆମ୍ଭ କି ଅଫିସ୍ ତରଫରୁ, ଏମିତିକି ବ୍ୟାଙ୍କରେ ବି ତାଙ୍କୁ ଯାଇଥିଲା ଯେ ସୋମବାର ଦିନ ତାଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯାଇଥିଲା ଯେ ସେ ଆସିକି ସଡନ୍ ଇଣ୍ଟରଭ୍ୟୁ କଥା ନ କହିକି ପେମେଣ୍ଟ ଡିପୋଜିଟ୍ କରିଥିବା ପେମେଣ୍ଟ ରିଫଣ୍ଡ କଥା କହିଲେ। କହିସାରିଲା ପରେ ବି ମୁଁ ତାଙ୍କୁ କହିଲି, ତମେ ୱେଟ୍ କର, ଅଧଘଣ୍ଟାଏ ୱେଟ୍ କର। ସେ ବାର ବାର ଯାଇକି ମୋତେ ବହୁତ ମିସବିହେଭ୍ କଲେ। ଥରେ କହିଲି ତାଙ୍କୁ, ଆସିକି ବାହାରେ ବସ, ତ ମୁଁ କଥା ହେଇସାରିକି ଏମ୍ଡିଙ୍କ ସହିତ ମୁଁ ଆପଣଙ୍କୁ ଜଣେଇବି, ତ ମୋତେ ଅଧଘଣ୍ଟେ ସମୟ ଦିଅ। ଅଧଘଣ୍ଟେ ଭିତରେ ସେ ମୋତେ 3ରୁ 4 ଥର ଭିତରେ ମଧ୍ୟ ମୋ ବିନା ପରମିସନରେ ମୋ ଅଫିସକୁ ଯାଇଛନ୍ତି, ମୋ କାଉନସିଲ୍ ଚେମ୍ବରକୁ ଯାଇଛନ୍ତି, ଯାଇକି ବି ମୋତେ ବହୁତ ପ୍ରକାର ମିସବିହେଭ୍ ବି କରିଛନ୍ତି। ତ ମୁଁ ସେଇଟାକୁ ବି ଟଲରେଟ୍ କଲି, କରିକି ବି ତାଙ୍କୁ କିଛି ବି ସେ ପର୍ଯ୍ୟନ୍ତ କହିଲି।
କ'ଣ କହିଲେ?
ଆସିକି କହିଲେ କି ମୁଁ କଲ୍, ଆମ ଅଫିସ୍ ତରଫରୁ କଲ୍ ଯାଇଥିଲା ମର୍ଣ୍ଣିଂରେ କି ଆପଣ ତମେ ଆସିକି ମୋତେ ଅଫିସରେ ମିଟ୍ କର। ସିଏ ଆସିଲେ ଅଫିସରୁ ପଇସା ଫେରସ୍ତ।
ଆପଣଙ୍କ ଅଫିସ ତରଫରୁ କ'ଣ ପାଇଁ ଡକା ହେଇଥିଲା 18 ତାରିଖ?
ତାଙ୍କର ଇଣ୍ଟରଭ୍ୟୁ ଥିଲା ନା। ଆମେ ଯେହେତୁ ପେମେଣ୍ଟ ଜଣଙ୍କର ରଖିଛୁ, ଆମର କର୍ତ୍ତବ୍ୟ ହେଲା ଆମେ ତାଙ୍କୁ ଚାକିରି ଦେବା। ଯେପର୍ଯ୍ୟନ୍ତ ଆମେ ସାର୍ଟିଫିକେଟ୍ ଭେରିଫିକେସନ୍ କଲୁ, ଯେପର୍ଯ୍ୟନ୍ତ
ସାର୍ଟିଫିକେଟ ଭେରିଫିକେସନ କରିସାରିଲା ପରେ କ'ଣ ସେ ପଇସା ମାଗିଥିଲେ ନା ତା ପୂର୍ବରୁ ପଇସା ମାଗିଥିଲେ?
ଭେରିଫିକେସନ୍ କରିସାରିଲା ପରେ ଆମର ରେଜିଷ୍ଟ୍ରେସନ୍ ହେଇସାରିଲା। ତାଙ୍କ ଅଲରେଡ଼ି ତାଙ୍କର ଯେଉଁ ବାୟୋଡାଟାଟା ଆମର ଛଅ ଜାଗା ପଡ଼ିଲା। ଛଅ ଜାଗାରେ ଯେହେତୁ ଆମେ କହିଛୁ ଯେ ଆସିଲା ପରେ ତମର ଆଜି ଇଣ୍ଟରଭ୍ୟୁ ରହିଛି।
ଆଚ୍ଛା, ଆପଣ କ'ଣ ଭାବୁଛନ୍ତି, ସେ ଉଦ୍ଦେଶ୍ୟମୂଳକ ଭାବେ ଆପଣଙ୍କୁ ସେ ପଇସା ଡିପୋଜିଟ୍ କରିଥିଲେ ନା?
କନଫିଡେନ୍ସ ଥିଲା ଆପଣ ଥିଲା।